ବ୍ଲାଉଜର ଏବେ ଆମେ ହାତ କଟିଂ କରିବା, 32 ସାଇଜ୍ର ହାତ କଟିଂ କରିବା। ଫାଷ୍ଟ ଆମେ ଲମ୍ବ ନେବା। ଲମ୍ବ ମୋର 9 ଅଛି, ତ 9ରେ 1 ଇଞ୍ଚ ମିଶାଇଲି, 10 ହେଲା। ବ୍ଲାଉଜ ସେଭ୍ କରିବା ପାଇଁ ସବୁବେଳେ ଯେଉଁ କାଖ ସାଇଡ଼ରୁ ଆମର 3 ଇଞ୍ଚ ନେବା, କାରଣ ଯଦି 5 ଇଞ୍ଚରୁ ଲମ୍ବ କମ୍ ରଖିବା ତାହେଲେ 2.5 ଇଞ୍ଚ ନେବା। ଯଦି 5 ଇଞ୍ଚରୁ ଅଧିକା ନେବା ତାହେଲେ ଆମେ ଏଠି 3 ଇଞ୍ଚ ରଖିବା। ମୁଁ ଏଠି 3 ଇଞ୍ଚରେ ଫାଷ୍ଟ ଗୋଟେ ପଏଣ୍ଟ ଚିହ୍ନ ଦେଇଦେଇଛି। ଦେଖ, ମୁଁ ଏଠି ସବୁବେଳେ ମନେ ରଖିବେ କି ଯେଉଁ କାଖର ସାଇଡ଼ରୁ ସବୁବେଳେ ନେବେ, ଛାତି ଯେତିକି ଥିବ ଆମର ସେତିକିରୁ ଭାଗ କରିଦେବେ, ଚାରି ଭାଗ କରିଦେବେ। ଚାରି ଭାଗ ଯେତିକି ହେବ ସେଥିରୁ 1 ଇଞ୍ଚ ମାଇନସ୍ କରିଦେବେ। ମୋର ଏଠି 7 ଥିଲା, ତ 7ରେ ଫାଷ୍ଟ ଦେଖ ପଏଣ୍ଟ ଚିହ୍ନ ଦେଇଥିଲି, 7ର ଚିହ୍ନ ଦେଇଥିଲି। ଏବେ ଯେଉଁ 3 ଦେଇଥିଲି, ନେଇଥିଲି, ଯେଉଁ ଆମେ ସେଭ୍ କରିବା ପାଇଁ 3 ଇଞ୍ଚ ନେବା, ତ ଏଇଟା ସେଭ୍ କରିବା ପାଇଁ ଏଇଟା ସାଇଜ୍ ହେବ, ସେଭ୍ କରିବା ପାଇଁ ଆମକୁ ସୁବିଧା ହେବ, ସାଇଜ୍ ହେବ, ହାତର କଟିଂଟା ବି ସୁନ୍ଦର ଦିଶିବ। ସେଥିପାଇଁ ମୁଁ ଏଠି 3 ଇଞ୍ଚ, 3 ଇଞ୍ଚ ନେବ ଯେତେବେଳେ ଆମର ଲମ୍ବ 5ରୁ ଅଧିକ ଥିବ। 3 ଇଞ୍ଚରୁ କମ୍ ନେବ ଯେତେବେଳେ ଲମ୍ବ 5ରୁ କମ୍ ଥିବ। ଏବେ ଦେଖ କେମିତି ସେପ୍ ହେଉଛି। ସେଠି ଆମର ଯେଉଁ କାଖର ଫାଷ୍ଟ ପଏଣ୍ଟରୁ 2 ଇଞ୍ଚ ରଖିବ। ତୁମେ ଜାଣିପାରୁଥିବ, ଆମ ଯେଉଁ କାନ୍ଧର ଯେଉଁ ଉପର ଭାଗଟା 2 ଇଞ୍ଚ ସମାନ ରହିବ। ତାପରେ ଦେଖ, ମୁଁ ଏବେ ସେପ୍ କରିଦେଲି। ତାପରେ ଯେଉଁ ଏକ୍ସଟ୍ରା ଯେଉଁ 2 ଇଞ୍ଚ ନେଇଥିଲେ, ମୁଁ ତ ଏଠି ସ୍କେଚ୍ ପେନ୍ ୟୁଜ୍ କରିପାରିଲିନି, ସ୍କେଚ୍ ପେନ୍ ଆଉ ସଡ଼ନ୍ ପାଇଲିନି, ତ ପେନ୍ରେ ଆଡ଼ଜଷ୍ଟ କରିଦେଲି। ଦେଖ, 2 ଇଞ୍ଚ ମୁଁ ଏଠି ନେଇଛି। ତାପରେ ମୋହରି 5 ଥିଲା ଆଉ ଏକ୍ସଟ୍ରା ଆମର 2 ଇଞ୍ଚ ଆଡ଼୍ କରିଥିଲେ। ଦେଖ, ଏକ୍ସଟ୍ରାକୁ ଏକ୍ସଟ୍ରା ଆମର ଫିଟିଂ ମାପକୁ ଫିଟିଂ ମାପ ଚିହ୍ନ ହେଇଗଲା। ଏବେ ଆମର ହାତ ଟୋଟାଲି ପ୍ରିପାରେସନ୍ ହେଇଗଲା ହାତ। ଏବେ ହାତକୁ ଆମେ କାଟିଦେବା। ଦେଖ, ବ୍ଲାଉଜର ସବୁ ପାର୍ଟ ଏବେ ବାହାରି ପଡ଼ିଲା। ଏବେ ଦେଖ, ହାତ ହେଇଗଲା। ତାପରେ ବ୍ୟାକ୍ ସାଇଡ଼୍ ଯାହା ଆମେ ସବୁ ବାହାର କରିଥିଲେ, ଦେଖ, ପାର୍ଟ 1 ପଫ୍ର ପାର୍ଟ 1, ପାର୍ଟ 2, ଭି ପଟି, ଆମର ଏକ୍ସ ପଟି, ତାପରେ ଆମର ବ୍ୟାକ୍ ସାଇଡ଼୍ ହାତ ଆମର ବାହାରି ପଡ଼ିଲା। ଏବେ ବ୍ଲାଉଜ କମ୍ପ୍ଲିଟ୍ ହେଇଗଲା। 32 ସାଇଜ୍ର ବ୍ଲାଉଜ ପୁରା କମ୍ପ୍ଲିଟ୍ ହେଇଗଲା। ଯଦି ମୋ ଭିଡ଼ିଓ ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।